ଇଏ ଗୋଟେ ପିଲା ସବୁବେଳେ ଖାଲି ଯୋଉ ଦୋକାନରେ ଦେଖିଲା, ସେଇ ଦୋକାନରେ ଠିଆ ହେଇଗଲା। ହେଲା, ଯୋଉ ଦୋକାନରେ ଦେଖିଲା, ସେଇ ଦୋକାନରେ ଠିଆ ହେଇଗଲା ଯାଇକି।
ଡିସକାଉଣ୍ଟ ମିଳେ।
ମୁଁ ଡିସକାଉଣ୍ଟ କଣ ମୁଁ
ଡିସକାଉଣ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଫାଇନାଲି ପିଣ୍ଟୁ ଭାଇଙ୍କୁ ଦେଖା କରିବା ପାଇଁ ମୁଁ କଟକରୁ ଷଠିପୁର ବାହାରିଛି ଯିବି ବୋଲି। ଆଉ ଷଠିପୁର ଯେହେତୁ ବାହାରିଛି ଯିବି ବୋଲି, ସେଠି ଆମ ପିଇସି ନାନୀ ଘର ବି ଅଛି। ପିଇସି ନାନୀ ଘରର ପାଖାପାଖିରେ ତା ପିଣ୍ଟୁ ଭାଇଙ୍କ ଘର। ଆଉ ମୁଁ ଫୋନରେ ବି କଥା ହେଇଥିଲି, ପିଣ୍ଟୁ ଭାଇଙ୍କ ସହ କଥାବାର୍ତ୍ତା ହେଇଥିଲି। ପିଣ୍ଟୁ ଭାଇ କହିଲେ, ଆଉ ଆମ ଘର ହେଉଛି ଷଠିପୁର। ଆଉ ଯେହେତୁ ଷଠିପୁର, ମୁଁ କହିଲି ଆମ ନାନୀ ଘର ବି ଷଠିପୁର। ଆଉ ଯେହେତୁ ଦେଖା ହେଇଯାଇଛି, ସେଠି ବି ଆମ ଝିଅ ବି ତାଙ୍କ ସହ ଭିଡ଼ିଓ ବି କରେ। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କ ନମ୍ବର ସହ କଥାବାର୍ତ୍ତା ହେଇଥିଲି। ଭାଇ କହିଲେ, ମୁଁ ବି ସମୟ ଦେଇପାରୁନି, ଆଉ ତମେ ବି ସମୟ ଯଦି ଦେଇପାରୁଛ ତାହେଲେ ଆସ। ମୋର ବି ଫାଇନାଲି ମୋ ସମୟ ବି ହେଇପାରୁନି। ଆଉ ଝିଅ ବି ମୋତେ ବହୁତ ଥର ଫୋନ୍ କରିଥିଲା, କହିଲା ଭାଇ ଆଉ ତମେ ଆସ, ଆଉ ବହୁତ ଦିନ ହେଲା ଆସିନ, ଆଉ ଆସ, କେବେ ଆସ, ନହେଲେ ନାହିଁ ମୁଁ ତମ ସହିତ କଥାବାର୍ତ୍ତା ହେବିନି, ଏମିତି ବହୁତ କଥା କହିଥିଲା। ଆଉ ଯେହେତୁ ରାଗି ଯାଇଛି, ମୁଁ ବାହାରିଛି ଆଜି କଟକରୁ ଷଠିପୁର ଯିବି। ଆଉ ପିଣ୍ଟୁ ଭାଇଙ୍କୁ ଫାଇନାଲି ମୁଁ ଆଜି ଯେମିତି ହଉ ଦେଖା କରିବି। ଆଜି ରାତିରେ ଯେହେତୁ ପହଞ୍ଚିବି, ପିଣ୍ଟୁ ଭାଇଙ୍କୁ ଦେଖା କରିବି, ତା ସହିତ ଝିଅକୁ ବି ଦେଖା କରିବି। ଆଉ ଝିଅର ରିଆକ୍ସନ୍ କ'ଣ କେମିତି ଅଛି ଆଉ ପିଣ୍ଟୁ ଭାଇଙ୍କର ରିଆକ୍ସନ୍ କେମିତି ଅଛି, ପୁରା ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଡିଟେଲ୍ସ ଦେଖେଇଦେବି। ଆଉ ଭିଡ଼ିଓଟା ଟୋଟାଲ୍ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ମୁଁ କଟକରୁ ଷଠିପୁର ଆସି ପହଞ୍ଚି ଯାଇଛି। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ଟିକେ ହେଇଗଲା। ସନ୍ଧ୍ୟା ହେଲା ମାତ୍ରେ ମୁଁ ପିଣ୍ଟୁ ଭାଇକି ଫୋନ୍ କଲି। ମୁଁ କହିଲି, ଭାଇ ତମେ କେଉଁଠି ଅଛ? ଭାଇ କହିଲେ ମୁଁ ଆମ ହରିହାଟରେ ଅଛି। ଆଉ ମୁଁ ସେଇ ହରିହାଟରେ ବି ପହଞ୍ଚି ଯାଇଛି। ଏଇଠି ଦେଖିପାରୁଥିବେ ମୁଁ ହରିହାଟରେ ବୁଲୁଛି। ଆଉ ଭାଇଙ୍କର ବହୁତ ଦିନର ପ୍ଲାନ୍ ଥିଲା ଭାଇଙ୍କ ସହ ମୁଁ ଟିକେ ଦେଖା କରିବି ଆଉ ତାଙ୍କ ସହ ଟିକେ କଥା ହେବାର ଥିଲା ଟିକେ ୟୁଟ୍ୟୁବ୍ ବିଷୟରେ। ଯେହେତୁ କଥା ହେବାର ଥିଲା, ମୁଁ ଟିକେ ସେଥିପାଇଁ ଟିକେ ସମୟ ବି ମୋର ହେଉନଥିଲା ଭାଇ ଆସିବାର। ଏବେ ଯେହେତୁ ସମୟ ଟିକେ ହେଲା, ଆସୁ ଆସୁ ସନ୍ଧ୍ୟା ହେଇଗଲା। ଭାଇ କହିଲେ, ମୁଁ ତ ହରିହାଟରେ ଅଛି, ତମେ ଆସିକି ମୋତେ ଦେଖା କର। ମୁଁ ଯାଉଛି ଟିକେ ଦେଖା କରିବି ଆଉ ଭାଇଙ୍କ ସହିତ ବହୁତ କିଛି କଥା ହେବାର ଅଛି। ଆଉ ଦେଖା ହେଲା ପରେ ତାଙ୍କର ରିଆକ୍ସନ୍ କ'ଣ ଅଛି କ'ଣ ନାହିଁ, ଟୋଟାଲ୍ ଭିଡ଼ିଓଟା ଟୋଟାଲ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ତା ଆହୁରି ମଜାଦାର ଭିଡ଼ିଓ ଅଛି। ଆଉ ହରିହାଟରେ ମୁଁ ଏମିତି କିଛି ବିଶେଷ କିଛି ଜିନିଷ ଦେଖେଇ ପାରୁନି, କାହିଁକିନା ମୁଁ ବହୁତ ଦୂରରୁ ଯେହେତୁ ଆସିଛି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି। କିନ୍ତୁ ମୁଁ ପିଣ୍ଟୁ ଭାଇକୁ ମାନେ ଭରସା ଗୋଟେ ଦେଖା କରିବାକୁ ଯେହେତୁ ଆସିଛି, ଆଉ ସେମିତି କିଛି ଦେଖେଇ ପାରୁନି। ଆଉ ଭିଡ଼ିଓଟା ଦେଖନ୍ତୁ। ଆଉ ତାପରେ ବି ମୁଁ ଆମ ଝିଅକୁ ଦେଖା କରିବାର ଅଛି, ଆଉ ଝିଅର ରିଆକ୍ସନ୍ କେମିତି ଅଛି। ପିଣ୍ଟୁ ଭାଇଙ୍କ ସହିତ ଦେଖା କରିସାରିଲା ପରେ ଝିଅ ସହିତ ଦେଖା କରିବା, କାହିଁକିନା ଝିଅକୁ ଟୋଟାଲ୍ ଦେଖେଇନି, ମୁଁ ଆସିଛି ବୋଲି ବି ମୁଁ ତାକୁ ଜଣେଇନି ଟୋଟାଲି। ଆଉ ଦେଖା କରିବା ଆଉ ଝିଅର ରିଆକ୍ସନ୍ ବି ଦେଖିବା କ'ଣ କେମିତି ଅଛି। ଆଉ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ବର୍ତ୍ତମାନ ମୁଁ ଷ୍ଟେଜ୍ ପାଖାପାଖି ହେଇଯାଇଛି। ଷ୍ଟେଜ୍ରେ ତ ପ୍ରୋଗ୍ରାମ୍ ତାଙ୍କର ନଥିଲା। ଆକ୍ଚୁଆଲି ତାଙ୍କର କାଲିଠୁ ପ୍ରୋଗ୍ରାମ୍ ସରିଯାଇଥିଲା। ଝିଅର ପ୍ରୋଗ୍ରାମ୍ ସରିଯାଇଥିଲା ଆଉ ପିଣ୍ଟୁ ଭାଇଙ୍କର ବି ପ୍ରୋଗ୍ରାମ୍ ସରିଯାଇଥିଲା। ତାଙ୍କ ପିଣ୍ଟୁ ଭାଇଙ୍କର ଆପଣ ଭିଡ଼ିଓ ଦେଖିପାରୁଥିବେ ନ ଦେଖିପାରୁଥିବେ, ଏଇଟା ମୁଁ କହିପାରିବିନି, କିନ୍ତୁ ପିଣ୍ଟୁ ଭାଇଙ୍କର ଫଟୋ ମୁଁ ଅଲରେଡ଼ି ଦେଖେଇ ଦେଇଛି ଫାଷ୍ଟରେ। ଆଉ ସେଇଟା ଦେଖନ୍ତୁ ଆଉ ତାର ଜାଣିପାରିବେ। ତାଙ୍କ ଭିଡ଼ିଓ ଆଇଡି ଅଛି ମିଷ୍ଟର ଆମର ତାଙ୍କର ୟୁଟ୍ୟୁବର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ସେଠିକି ଯାଇକି ତାଙ୍କର ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ବାହାରିବା, ବର୍ତ୍ତମାନ ଦେଖା କରିବାକୁ ଯିବା। ମୁଁ ଯାଉଛି ଟିକେ ଫୋନ୍ କରିବି ଆଉ ଫୋନ୍ କରିବା କେଉଁଠି ଅଛନ୍ତି କ'ଣ ନାହିଁ। ମୁଁ ତ ମୋତେ କହିଥିଲେ, କହିଲେ ଷ୍ଟେଜ୍ ପାଖରେ ଅଛି ବୋଲି, କିନ୍ତୁ ଷ୍ଟେଜ୍ ପାଖରେ ବି ନାହାନ୍ତି। ଯେହେତୁ ଷ୍ଟେଜ୍ ପାଖରେ ନାହାନ୍ତି, ଯିବା ଦେଖିବା କେଉଁଠି ଅଛନ୍ତି। ମୁଁ କଲ୍ କରିବା ପରେ ସେ କହିଲେ, ମୁଁ ବର୍ତ୍ତମାନ ଦୋଳି ପାଖରେ ଅଛି। ଏବେ ବର୍ତ୍ତମାନ ଷ୍ଟେଜ୍ ପାଖକୁ ଛାଡ଼ି ଦେଇକି ଆମେ ଦୋଳି ପାଖକୁ ବର୍ତ୍ତମାନ ଏବେ ଯାଉଛି। ଆଉ ଅଳ୍ପ ବାଟରେ ଦୋଳି ଯେଉଁଠି ପଡ଼ିଛି, ସେଠି ଦେଖା କରିବା। ଆଉ ଦେଖା ହେଲା ପରେ ତାଙ୍କ ସହ କଥାବାର୍ତ୍ତା ହେବା। କଥା ହେବାର କିଛି ଭିଜୁଆଲ୍ ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ, ଦେଖିପାରୁଥିବେ ଦୋଳି ଦେଖାଯାଉଛି। ମୁଁ ପାଖାପାଖି ବି ହେଇଗଲିଣି, ଏବେ ଯାଉଛି, ଚାଲ ଯିବା ଆଜି। ଆଉ ଦେଖିବା କ'ଣ ହେଉଛି ସେଠି, ପିଣ୍ଟୁ ଭାଇଙ୍କ ସହିତ କଥା ହେବା ଆଉ ମଜା ନେବା। ଆଉ ଚାଲନ୍ତୁ, ଭିଡ଼ିଓଟା ପୁରା ଟୋଟାଲ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଝିଅକୁ ଫୋନ୍ କରିଥିଲି, ଝିଅ ବି କହିଲା ମୁଁ ବି ଅଛି ଏପଟ ସାଇଡ଼୍ରେ ପାଣି ଟାଙ୍କି ପାଖରେ। ଆଗ ପିଣ୍ଟୁ ଭାଇକି ଦେଖା କରିସାରିଲା ପରେ ତାପରେ ଝିଅକୁ ଦେଖା କରିବା। ଚାଲନ୍ତୁ, ପିଣ୍ଟୁ ଭାଇକି ଆଗ ଦେଖା କରିବା। ଏଠି ପ୍ରାୟ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଏଠି ଢେର ସାରା ଆଇଟମ୍ ଖାଇବା ପାଇଁ।
କୁଆଡ଼େ ଗଲେ ପିଣ୍ଟୁ ଭାଇ? ଏଇଠି କହିଲେ।
ଧ୍ୟାନ ଦେଇ ଶୁଣନ୍ତୁ, 30 ଟଙ୍କାରେ 30 ଟଙ୍କା ଫ୍ରି। ନମସ୍କାର ଗ୍ରାହକ ବନ୍ଧୁ, ଆପଣମାନଙ୍କ ପାଇଁ
ବହୁତ ଦିନ ପରେ ବ୍ଲଗ ଚାଲିଛି।
ଗୋଟେ ଆଇସ୍କ୍ରିମ
କାମ ପାଇଁ ମୋରି ଭାଇ ଭାଇ।
ଭାଇଙ୍କ ଦେଖା ହେଇଗଲା।
ସହ ଫାଇନାଲି ହେଲା। ବହୁତ ଦିନ ହେଲାଣି ପ୍ଲାନ୍ ହଉଥିଲା ଦେଖା ମିଟଅପ୍ ପାଇଁ, ଆଜି ହେଇଗଲା ଫାଇନାଲି। ଆଉ କେବେ ଆସିବ ଆଜି? ମତେ ଆଜି ଗୁଡଲି କହୁଥିଲା ସକାଳେ ଆସିବ।
ଆସିବ, ଡ୍ୟୁଟିଟା ସାରିକି ପଳେଇ। ଡ୍ୟୁଟିଟା ସରିଗଲା, ବାହାରିଲେ ଖାଇ ପିଇକି ବାହାରିଲେ 3ଟା ବେଳକୁ ବାହାରିକି ଆସିଲେ 6ଟା ହେଇଗଲା। ଆଉ ଚାଲ ବୁଲିବାକୁ ଯିବା, ତମେ ଏଠି ଫୋନ୍ କଲା ବେଳକୁ ଏଇଠି କାଲି ଦେଖା ହବ କି ଆଜି ଦେଖା ହବ, ତା ଠିକ୍ ଠିକଣା।
ନା, ମୁଁ ଆଜି ମତେ ଥଣ୍ଡା ପ୍ରବଳ ନା, ମାନେ ଆଜି ମୋର ପ୍ରୋଗ୍ରାମ ଥିଲା, ଥଣ୍ଡା ଏତେ ଜୋର ମୁଁ ଇଏ କଲି, ଏବେ ଟିକେ ଭଲ ଲାଗିଲା।
ଆପଣମାନେ
ବହୁତ ଦିନ ପରେ ଭାଇ ସହିତ ଦେଖା ହେଲା। ମାନେ ପ୍ଲାନ୍ ହଉଥିଲା କେବେ ଦେଖା ହବ, କେବେ ଦେଖା ହବ, କେବେ ଦେଖା ହବ। ନା ସେ ଡ୍ୟୁଟିରୁ ଆସିପାରୁଥିଲେ, ନା ମୁଁ ମାନେ ଇଏ ମୋ କାମରୁ ଫ୍ରି ହଉଥିଲି। ଆଉ ଯାଉ, ଫାଇନାଲି ଆଜି ଦେଖା ହେଇଗଲା।
ଫାଇନାଲ ତ ଦେଖା ହେଲା।
ଫାଇନାଲ ଦେଖା ହେଇଛି। ଆଉ ଯେମିତି ମତେ ସପୋର୍ଟ କରୁଛନ୍ତି, ତ ସେମିତି ଭାଇକି ସପୋର୍ଟ କରନ୍ତୁ, ହେଲା। ଆଉ କ'ଣ କହିବ ଆଉ?
ହଉ, ଠିକ ଅଛି, ଚାଲ ଖାଇବା ପ୍ଲେଟ୍ କତିରେ ଯାଇକି ଭିଡ଼ିଓ ଲଗେଇବା ଆଉ।
ଏବେ ଫାଇନାଲି ପିଣ୍ଟୁ ଭାଇକି ଦେଖା କରିବା ସରିଗଲା। ଆଉ ପିଣ୍ଟୁ ଭାଇ କହିଲେ ମୁଁ ଟିକେ ବ୍ୟସ୍ତ ଅଛି, ଆଉ ପରେ କଥା ହେବା। ଯେହେତୁ ମୁଁ କାଲି ଅଛି ଦିନରେ, ତାଙ୍କ ପାଖକୁ ଯାଇକି କାଲି କଥା ହେଇଯିବି ଆଉ ଭଲ ମନ୍ଦ ବିଷୟରେ କଥାବାର୍ତ୍ତା ହେବି। ଆଉ ତାଙ୍କ ସହିତ ଟିକେ ଭିଡ଼ିଓ ଟିକେ କରିବାର ଥିଲା ଆଶା, ସେଇଟା ବି କ୍ଲିୟର କରିଦେବି ଆପଣଙ୍କୁ। ଭିଡ଼ିଓ ବି ଟୋଟାଲ୍ ଦେଖେଇବି, କମେଡ଼ି ଭିଡ଼ିଓ, ଆଉ ପିଣ୍ଟୁ ଭାଇଙ୍କ ସହ କେମିତି କରିଛି। ଆଉ ଏବେ ଫାଇନାଲି ମୁଁ ମୋ ଝିଅକୁ ନ ଦେଖା କଲା ପର୍ଯ୍ୟନ୍ତ ମୋତେ ଟୋଟାଲି ଭଲ ଲାଗିବନି। ଆଉ ଝିଅକୁ ଆଗ ଦେଖା କରିବା। ଝିଅର ରିଆକ୍ସନ୍ କ'ଣ କେମିତି ଅଛି ମୁଁ ବି ଜାଣିନି। ଆଉ ସେ ବହୁତ ଦିନ ପରେ, ମାନେ କହିବାକୁ ଗଲେ 5 ବର୍ଷ ହେଲା ସେ ତାର ମୋର ଦେଖା ଦର୍ଶନ ହେଇନଥିଲା ଟୋଟାଲି। ଆଉ ସେ ବହୁତ ମନ ଦୁଃଖ କରୁଥିଲା, ଭାଇ କେବେ ଆସିବ, ଭାଇ କେବେ ଆସିବ। ଫାଇନାଲି ମୁଁ ଆଜି ଯେମିତି ହଉ ଦେଖା କରିବି ବୋଲି ଆଜି ଯେହେତୁ କଟକରୁ ବର୍ତ୍ତମାନ ସଫିପୁର ଆସିକି ପହଞ୍ଚିଛି, ଆଉ ଝିଅ ସହିତ ଦେଖା କରିବା। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ କିଛି ଅଳ୍ପ ସମୟରେ ପହଞ୍ଚିବି, ଦେଖନ୍ତୁ। ଫାଇନାଲି ମୁଁ ବର୍ତ୍ତମାନ ଝିଅ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ଦୂରଟାରେ ସେ ଅଛି। ଚାଲନ୍ତୁ।
ହଁ।
ବ୍ଲଗ ଚାଲିଛି ତ ଗାଇସ୍, ମୋ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, ଯେମିତି ସବସ୍କ୍ରାଇବ୍ ବହୁତ ଅଳ୍ପ ଦିନରେ ଅଧିକ ହେଇଯିବ।
ସାଙ୍ଗେ ଲାଗେ ତ ବଢ଼ିଯିବ। ଆଉ ଅଛି, ଚାଲି ଚାଲି ଯାଉଛନ୍ତି।
ହଉ, ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଝଡ଼ିଲା।
ମୁଁ ଝଡ଼ି ଯାଇଛି ସାଙ୍ଗମାନେ, ଦେଖ, ମୋତେ କହିଲାନି ଝଡ଼ି ଯାଇଛି। କ'ଣ କରିବି ନା, ଏଇଠୁ ବି ଆହୁରି ଝଡ଼ି ଯାଉଛି ଯାହା ଜଣା। ଗୋଡୋଲୁ ଖାଲି ମତେ ବୁଲଉଛୁ, ଘିରି ଘିରି କରିକି ବୁଲଉଥା। ଆଉ
ବୁଲିବ, ଜିନିଷ କିଣିବ।
କ'ଣ ଜିନିଷ କିଣି, କ'ଣ କିଣିବି କହ? ମୁଁ ଖାଲି ବୁଲୁଛି, ମୋବାଇଲଟା ଧରିଛି, ଖାଲି ବୁଲୁଛି।
ଚାଲ ଯିବା ପହଞ୍ଚିବ।
ଖାଲି ଦେଖ ଇଏ
ଏଇ ପିଲାଟା ମୋତେ ଖାଲି ଘିରି ଘିରି କରିକି ବୁଲଉଛି, ନହେଲେ ଆଉ କିଛି ନାହିଁ।
ଏଇ ମେଳାରେ ଚାଞ୍ଚଲ୍ୟ ସୃଷ୍ଟିକାରୀ ଦୋକାନ ଆଜ୍ଞା, ଧମାକା ଧମାକା।
ଦିନ ଅଧେ ବୁଲିବି କହିଲେଣି, ଦିନ ଅଧେ ବୁଲିବି।
ଇଏ ଗୋଟେ ପିଲା ସବୁବେଳେ ଖାଲି ଯୋଉ ଦୋକାନରେ ଦେଖିଲା ସେଇ ଦୋକାନରେ ଠିଆ ହେଇଗଲା, ହେଲା। ଯୋଉ ଦୋକାନରେ ଦେଖିଲା ସେଇ ଦୋକାନରେ ଠିଆ ହେଇଗଲା ଯାଇକି।
ଡିସକାଉଣ୍ଟ ମିଳେ।
ମୁଁ ଡିସକାଉଣ୍ଟ କଣ ମୁଁ?
ଡିସକାଉଣ୍ଟ ମୁହଁଟା କେତେ କରିଛି ସେ?
ଏ?
ମୁହଁ ଶୁଖିଗଲା।
ତା ସାଙ୍ଗ ଆ ମୁହଁ ଶୁଖିବନି ନା, ଖାଇ ପିଇ ନାହିଁ ଆଉ। ତୁ କାଳିଆ ଭଗବାନ ପାଇଁ ବୁଲୁଛୁ କି ଭାଇ? ତା ରାତିରେ ତୁ ଦିନରେ ବୁଲୁନୁ ଭାଇ, ରାତିରେ ସେଟା ବୁଲୁଛୁ, ଦେଖା ହଉନୁ।
ମୁଁ ଆମେ ବୁଲିବୁ ତମ।
କାଳିଆ ମୁହଁ ଦେଖିଲା ଗଲାଣି, ସାର୍ଟ ବି କଳା ପିନ୍ଧେଇଛି। ମୋଠୁ ଆହୁରି କଳା, ମୋଠୁ ଆହୁରି କଳା। ଇଏ ଆସ, କୁଆଡ଼େ ଗଲା କି? ଚାଲ, ସେ ବୁଲୁଛନ୍ତି ତାର ବୁଲନ୍ତୁ।
ଚୁଡ଼ି ନଉଛି, ଏଇ କୋଲଣି ଚୁଡ଼ି ଆର ପସନ୍ଦ।
ତୁ ଚୁଡ଼ି ନଉଛୁ?
ପ୍ରତ୍ୟେକ ଜିନିଷର ମୂଲ୍ୟ
ନାଇଁ ମ।
ମାତ୍ର 50 ଟଙ୍କା।
ପଇସା ଦିଆହବନି।
ଆମର ହରେକ ମାଲ 30 ଟଙ୍କା।
ଏଠି ପଇସା ତୋତେ ଦିଆହବନି।
କାନଫୁଲ 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଫେନ୍ସି କାନଫୁଲ, ଫେନ୍ସି କାନଫୁଲ, ଫେନ୍ସି କାନଫୁଲ 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ।
ତୁ ଖୋଜି ଖୋଜି ତୋତେ ପାଇବୁନି।
କାନଫୁଲ, କାନଫୁଲ, କାନଫୁଲ।
ହଉ ଚାଲ, ଯିବା ଚାଲ।
ମାତ୍ର 50 ଟଙ୍କା, 50।
ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।